Good evening, good evening, good evening, good evening, good evening, good evening, good evening. Audio video clear? Good evening. Audio video, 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 audio video. Clear ଅଛି? Thank you, Lalatendu. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292, Y292। Listen to me very carefully ପିଲାମାନେ, ଆମେ ଯୋଉ ସେସନ ସବୁ ନଉଛେ, ଥମ୍ବନେଲରେ ଯାହା ବି ଥିବ ଇଂଲିଶର ସେସନ ସବୁ କମନ ସେସନ, ଟିଚିଂ ଏକ୍ସାମ୍ସ ହଉ, upcoming RI, PO, ASO, SSB, J, junior assistant, clerk, ସବୁଥିପାଇଁ ଏଟାକ ହେଲ୍ପ କରିବ। କମନ ଏକ୍ସାମ୍ସ ପାଇଁ ଏଟା ରହୁଛି। ତ ସେଥିପାଇଁ ଏମିତି ଛାନିଆ ହେଇକି କରିବନି କି ସାର୍ ଏଇଟା ଆମର ବିଏଡ୍ ହେଲେ ବିଏଡ୍ ପିଲା ଜଏନ୍ କରିବେ, ସେମିତି କିଛି କରିବ ନାହିଁ। ଆଉ ଆସନ୍ତାକାଲି ଆମର 3 ଆୱାର୍ସର ମାରାଥନ ରହିବ, ସକାଳ 10ଟାରୁ ଦିନ 1 ଯାଏଁ ଆମର ମାରାଥନ କାଲି ରହିବ, ଠିକ ଅଛି? ତ without wasting any more time ପିଲାମାନେ, ଆମେ କେତେ ଯାଏଁ କରିଥିଲେ? ଆମେ 17 ନା ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ ଥିଲା ବୋଧେ, ଏଇଟା ବୁଝେଇଥିଲି ଲାଷ୍ଟ କ୍ୱେଶ୍ଚନ। ଯିବା ଆଗକୁ, କର, ଯିବା ଆଗକୁ। ମୁଁ ଶୋଉନି 3-4 ଦିନ ହେଲା, କହୁଛି ନା ଲାଗୁଛନ୍ତି ଏଟା କହୁଛନ୍ତି। ହଁ, ସେଠିକୁ ପଳଉଛି ନା, ସବୁଥର ସେମିତି ହେଇଯାଉଛି। ହଁ, ସେ କହୁଛି we are sorry to hear regarding your father's death. We are sorry to hear regarding your father's death. ତାହେଲେ we are sorry to hear of your father's death regarding something, regarding, ତାହେଲେ ରାଇଟ୍ ଆନ୍ସର, ଆରେ ରହରେ, ରିଗାର୍ଡିଂ କ'ଣ? ରିଗାର୍ଡିଂ ହଉଛି regarding of your father's death, yes. ତାହେଲେ ରାଇଟ୍ ଆନ୍ସର କ'ଣ? You will ଦେଖ, ଏଇଠି ବି ମନେ ରଖିବ, ଯେତେବେଳେ ତମର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରେ ଡେଥ୍ ହବ, ତମେ କ'ଣ କହିବ? ଇନ୍ ଆନ୍ ଆକ୍ସିଡେଣ୍ଟ। ଯେତେବେଳେ ଆକ୍ସିଡେଣ୍ଟରେ ଡେଥ୍ ହବ, କ'ଣ କହିବ? ଇନ୍ ଆନ୍ ଆକ୍ସିଡେଣ୍ଟ। ଯେତେବେଳେ ତମର କ'ଣ, ଯେତେବେଳେ ତମର ଗୋଟେ ଇଂଲିଶ ଲାଙ୍ଗୁଏଜରେ ଯେତେବେଳେ ଗୋଟେ ଡାଇରେକ୍ଟ କଜ୍ ପାଇଁ ମରିବ, ଏଇଟା ବି ଟିକେ ମନେ ରଖିବ। ଅଫ୍ ଆଉ ଫ୍ରମ୍ ଦୁଇଟାକ ଲାଗିପାରିବ ଡେଥ୍ ପାଇଁ। ଆକ୍ସିଡେଣ୍ଟ ପାଇଁ ତ ଇନ୍ ଲାଗିବ, ଇନ୍ ଆନ୍ ଆକ୍ସିଡେଣ୍ଟ। ତାପରେ ଯଦି ଡିଜିଜ୍ ପାଇଁ ହବ, ତାହେଲେ ଡିଜିଜ୍ରେ ଅଫ୍ ବି ଲାଗିପାରିବ ଆଉ ଡିଜିଜ୍ରେ ଫ୍ରମ୍ ବି ଲାଗିପାରିବ। ଅଫ୍ ଯେତେବେଳେ ଡାଇରେକ୍ଟ କଜ୍ରେ ମରିବ। ଫର ଏକ୍ଜାମ୍ପଲ, ଯଦି ମୁଁ କହିବି of malaria, of cholera, of Covid, of heart attack, ତାହେଲେ ସେତେବେଳେ ଅଫ୍ ଲାଗିବ। ଫ୍ରମ୍ ଯେତେବେଳେ ଇନଡାଇରେକ୍ଟ କଜ୍ରେ ଲାଗିବ, ସେଟା ହବ ଫ୍ରମ୍। ଯେତେବେଳେ ଇନଡାଇରେକ୍ଟ କଜ୍ରେ ଲାଗିବ, ସେଟା ହବ ଫ୍ରମ୍। ଇନଡାଇରେକ୍ଟ କଜ୍ ମାନେ କ'ଣ ବୁଝିପାରୁଛ ତ? ଇନଡାଇରେକ୍ଟ କଜ୍ ମାନେ ହଉଛି, for example, from hunger, from hunger, from floods. ହଙ୍ଗରରେ କ'ଣ ହେଇଥିବ? ମାଲନ୍ୟୁଟ୍ରିସନ ହେଇଥିବ, ତାପରେ ବଡିରେ ଅନ୍ୟ ପ୍ରୋବ୍ଲେମ୍ସ ହେଇଥିବ, ତାପରେ ମରିଥିବ। ଆଉ ଭୋକ ଲାଗୁ ଲାଗୁ ଜଣେ ଥରେ ମରିବ? ମୁଁ ଯଦି କହିବି he died dash snake bite, he died dash snake bite, ତାହେଲେ କ'ଣ ହବ? Of snake bite. ଆରେ ରରେ ଡରାନି, ସ୍ପଟ ଡେଥ୍, ତୁମେ ଡରାନି ମତେ। ଶୁକ୍ରବାର ଦିନ ଜୟ ମା ମଙ୍ଗଳା, ଜୟ ମା ସନ୍ତୋଷୀ, ହଁ ରକ୍ଷା କର। ହଁ, ଇଏ କ'ଣ ଡରା ଡରି କରୁଛି? ସାଉଣ୍ଡ କିଛି କମ୍ ନାହିଁ, ସାଉଣ୍ଡ ଠିକ ଅଛି। ଗରମ ଲାଗୁଛି ମତେ ପ୍ରବଳ, ଭଲ ପାଗ ହେଇଛି ଯେ। ଡାଇରେକ୍ଟ କଜ୍ ପାଇଁ ଯେତେବେଳେ ମରିବ ସେତେବେଳେ ଅଫ୍, ଇନଡାଇରେକ୍ଟ କଜ୍ ପାଇଁ ଯେତେବେଳେ ମରିବ ସେଟା ଫ୍ରମ୍।
ଯେମିତି ଭୋକରୁ ଜଣେ ମରିଗଲା, ମାଲ ନ୍ୟୁଟ୍ରିସନରୁ ମରିଗଲା। ମାଲ ନ୍ୟୁଟ୍ରିସନ ହଉ କ'ଣ, ଆଜି କ'ଣ ଆଜି ଉପାସ ରଖିଲି କ'ଣ ମରିଯିବି କି? ନା। ଆଜି ନନଭେଜ ଖାଇଲିନି କ'ଣ ମରିଯିବି କି? ନା। ତାହେଲେ ଫ୍ରମ୍ ଇନଡାଇରେକ୍ଟ କଜ୍ରୁ, ଫ୍ରମ୍ ସମଥିଙ୍ଗ, ଆଉ ଅଫ୍ ଡାଇରେକ୍ଟ କଜ୍ରୁ। ବୁଝିପାରୁଛ ତ ଡିଫରେନ୍ସ? ବୁଝିଲ ନା ବୁଝିଲନି? ଆରେ ବୁଝିଲ ନା ବୁଝିଲନି? ନ ବୁଝିପାରିଲେ ପଚାର। ହାର୍ଟ ଆଟାକଟା ଡାଇରେକ୍ଟ ନା? ହାର୍ଟ ଆଟାକଟା ଡାଇରେକ୍ଟ। ସେଥିରେ ପୁଣି ଟାଇପ୍ସ ଅଫ୍ ହାର୍ଟ ଆଟାକ୍ ଅଛି। ଯେମିତି ଲକିର ହାର୍ଟ ଆଟାକ୍, ମେସେଜ କରିବା ହାର୍ଟ ଆଟାକ୍, ସେଇଟା ସେମିତିଆ ହେଲେ ଇନଡାଇରେକ୍ଟ। ସେଇଟା କ'ଣ? I died, ତୁ ସେମିତି ଲେଖିବୁ ଲକି, ତୁ ଲକିରୁ ଅନଲକି ହେଇଯିବୁ। I died from her messages. ସେ ତାର ମେସେଜ କରିକି ମତେ ମାରିଦେଲା, ସେ ମେସେଜ କରିକି ହିଁ ମତେ ମାରିଦେଲା। ତ ସେମିତିଆ କେସ୍ରେ ଯଦି କହିବ ତାହେଲେ ଫ୍ରମ୍। ବୁଝିପାରିଲ ତ? ମେସେଜ କରିକି, କଲ୍ କରିକି ମାରିଦେଲା, ତାହେଲେ ଫ୍ରମ୍। କରେକ୍ଟ, ଅଲ୍ ଗୁଡ୍। ଯିବା ଆଗକୁ। ହଁ, ତାହେଲେ ଏଇଟା ଡାଇରେକ୍ଟ କଜ୍, ଏଇଟା ଇନଡାଇରେକ୍ଟ କଜ୍। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ in an accident, in a mishap, ସେମିତି ହେଲେ ଇନ୍। ତାହେଲେ ଏଇଟା ହେଲା off. Hopefully the point is clear. ଆଜି ଏଇଟା କ'ଣ କର, ଗୁଡ୍ ଇଭିନିଂ। ଆଜି ଏଇଟା କନସେପ୍ଟ ଅଫ the day ଭଳିଆ ନିଅ। ହଁ, ଏଇଟା କର କନସେପ୍ଟ ଅଫ the day. ଯିବା ନେକ୍ସଟ। ସେ କହୁଛେ, ସାର୍ ଜବ୍ ହାଇନି, ଏତେ ଜଲ୍ଦି କ'ଣ କ'ଣ ଟାପକି ଯିବି? ଜବ୍ କର। ଦେଖ ଏଇଠି। ହଁ, ସେ କହୁଛି କ'ଣ? Aryan asked his friend, "Where you went yesterday?" Aryan asked his friend, "Where you went yesterday?" Aryan କ'ଣ ହେଲା, ତା ଫ୍ରେଣ୍ଡକୁ ପଚାରିଲା, ତମେ କୁଆଡ଼େ ଯାଇଥିଲ କାଲି, କୁଆଡ଼େ ଯାଇଥିଲ? ମୋ କଥାଟା ବୁଝିପାରୁଛ ନା? ତାହେଲେ କାଲି କୁଆଡ଼େ ଯାଇଥିଲ ପାଇଁ କ'ଣ ହବ? ୱେର୍ କ'ଣ ହବ? ୟେଷ୍ଟରଡେ ପଚାରିଛି। ତାହେଲେ ଏଇଟା ଦି ପ୍ରକାର କରିପାରିବି, "Where have you gone yesterday?" ସେମିତି ବି କହିପାରିବି, ନହେଲେ "Where did you go yesterday?" ତ ରାଇଟ୍ ଆନ୍ସର କ'ଣ? ୟେଷ୍ଟରଡେ ହ୍ୟାଡ୍ ଗନ୍ ତ ଯାହାହେଲେ ବି ହବନି। ଆଉ "Where did you go?" କାହିଁକି ନା ଆଗ ଭର୍ବ ଆସିବ, ତାପରେ ସବଜେକ୍ଟ ଆସିବ, ଯେହେତୁ କ୍ୱେଶ୍ଚିନ୍ ଅଛି। You did ହବନି, ସବଜେକ୍ଟ ଭର୍ବର ଇନଭର୍ସନ ନାହିଁ। ଆଉ ଏଇଟା ତ ଅଟୋମେଟିକାଲି ଇନକରେକ୍ଟ ଅଛି। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ଏ। ବୁଝଛ ନା ନାହିଁ? ବୁଝଛ? ଭେରି ଗୁଡ୍, ଏକ୍ସେଲେଣ୍ଟ। ଯିବା ନେକ୍ସଟ। ସେ କହୁଛି କ'ଣ? ସେ କହୁଛି କ'ଣ? ସିମ୍ପଲ ସିମ୍ପଲ ଜିନିଷ କହୁଛି। He lay on the grass. Had gone କାହିଁକି ହବନି? କହୁଛି ଡେଲି କ୍ଲାସ କରେ। ତୁ ତ କରୁଥିଲୁ ବୋଧେ ଡେଲି କ୍ଲାସ। ଆଉ ଖାଲି ନାଁଟା ଏମିତି ଲେଖିଲେ ହବ କି? ଦେଖିଲା ବେଳକୁ ରୁଦ୍ର ପ୍ରତାପ ୱାରିୟର। କ୍ୱେଶ୍ଚିନ୍ ଦେଖିଲା ବେଳକୁ ପ୍ରଭୁ ପ୍ରଭୁ, ଗୋଟେ ଇଭେଣ୍ଟ ଅଛି ପରା, ଏତେ ଡିଟେଲରେ ବୁଝେଇଥିଲି, ଗୋଟେ ଇଭେଣ୍ଟରେ କେମିତି ପାଷ୍ଟ ପରଫେକ୍ଟ ଲାଗିବ? ସେ କହୁଛି he dash on the grass enjoying the sunshine. He dash. ଆଉ ଆଜି ସକାଳେ ପଢେଇଛି ବ୍ରଡ ସୋଲ୍ଡର, କ୍ରିଟିସିଜମ ନବ ପୁରା ବ୍ରଡ ସୋଲ୍ଡର, ପୁରା ଚଉଡ଼ା କାନ୍ଧ। ହଁ, ତାହେଲେ ସେ କ'ଣ କହୁଛି? He dash on the grass. ତାହେଲେ ଗୋଟେ ୱାର୍ଡ ହେଲା କ'ଣ? ଗୋଟେ ୱାର୍ଡ ହେଲା ଲାଇ, ଲେ, ଥାର୍ଡ ଫର୍ମ ହଉଛି ଲେନ୍। ଆଉ ଗୋଟେ ୱାର୍ଡ ହଉଛି ଲେ, ସେକେଣ୍ଡ ଫର୍ମ ହଉଛି ଲେଡ୍, ଆଉ ଥାର୍ଡ ଫର୍ମ ହଉଛି କ'ଣ? ଥାର୍ଡ ଫର୍ମ ହଉଛି ଲେଡ୍। କଥାଟା ବୁଝିପାରିଲ ତ? ଗୋଟେ ହେଲା ଲାଇ, ଲେ, ଲେନ୍, ଗୋଟେ ହେଲା ଲେ, ଲେଡ୍, ଲେଡ୍। କନଫ୍ୟୁଜନ କାହିଁକି? କନଫ୍ୟୁଜନ କାହିଁକି ନା ୟାର ସେକେଣ୍ଡ ଫର୍ମ ଆଉ ୟାର ଫର୍ଷ୍ଟ ଫର୍ମ ଦୁଇଟାକ ଏକା ଅଛନ୍ତି। ୟାର ସେକେଣ୍ଡ ଫର୍ମ, ୟାର ଫର୍ଷ୍ଟ ଫର୍ମ ଦୁଇଟାକ ଏକା ଅଛନ୍ତି, ସେଇଥିପାଇଁ କନଫ୍ୟୁଜନର ସ୍କୋପ ଅଛି। ଲାଇ କେତେବେଳେ? ଲାଇ ମାନେ ଲାଇ ଡାଉନ ଫର ରେଷ୍ଟ କରିବା ଭଳିଆ। ଲେ ମାନେ ଥୋଇବା, ପ୍ଲେସ୍ କରିବା। ଲେ ପାଖରେ ସଦାବେଳେ ଗୋଟେ ଡାଇରେକ୍ଟ ଅବଜେକ୍ଟ ଥିବ। He lay the carpet on the floor. He lied down for some time. Rest କରିବା ଇନକ୍ଲାଇନ୍ ପୋଜିସନରେ, ସେଟା ହେଲା ଲାଇ, ଏଟା ହେଲା ଲେ। ତାହେଲେ କହୁଛି ସେ କ'ଣ? He lay on the grass. He lay on the grass ଥୋଡ଼ି ହବ। He lay on the grass କାହାକୁ? ଯଦି ମୁଁ ଏମିତି କହିଥାନ୍ତି କଥାଟାକୁ, ଧର ମୁଁ ଲେ କହିବାକୁ ଚାହୁଁଛି, ତାହେଲେ କେମିତି ଲେଟାକୁ କହିବି?
He lay himself on the grass. ସେ ନିଜକୁ ନିଜେ ଗ୍ରାସ ଉପରେ ଥୋଇଦେଲା ସେମିତି। ନୋ ଡାଉଟ ରିଡଣ୍ଡାଣ୍ଟ ହବ, but still at least grammatically correct ହବ, ୟୁସେଜ ଏରର ଆସିବ। He lay himself on the grass ବା he lay his child on the grass, ଘାସରେ ଶୁଆଇଦେଲା, ସେମିତିଆ କେସରେ ହେଇପାରିବ, ବଟ୍ ଏଇଠି ହବନି। ତାହେଲେ he dash on the grass, ତାହେଲେ ଏଇଠି କ'ଣ ହବ? ହି ହଁ, ହେଇପାରିବ ନା, ବିଲକୁଲ ସେକେଣ୍ଡ ଫର୍ମ ଲାଗିବ ନା। He lay on the grass enjoying the sunshine. Very good. He lay on the grass, very good. He lied ତ ହବନି, ଏଇଟା ତ ମିଛ କହିବା। ଏଇ ଲେଡ୍ ହବ କ'ଣ? ଏଇ ଲେଡ୍ ମାନେ ଆଗକୁ, ତାହେଲେ ଏଇ ଲେଡ୍ ହବନି। He laid on the grass ନାଇଁ, ତାହେଲେ ଏଇଟା he lay on the grass. ଏଇ ଲେ ୟାର ସେକେଣ୍ଡ ଫର୍ମ ଲେ ପାଇଁ ଠିକ ଅଛି। ତାହେଲେ ଏଇଟା ନୋ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚିନ୍। ବୁଝିପାରିଲ ନା? ଏଟା ବୁଝିପାରିଲ ନା ବୁଝିପାରିଲନି? He lay on the grass enjoying the sunshine. He lay on the grass ମାନେ ସେ ଶୋଇଲା, ସେଇ ସେନ୍ସରେ ସେକେଣ୍ଡ ଫର୍ମରେ ଅଛି, କିଛି ପ୍ରୋବ୍ଲେମ ନାହିଁ। He laid on the grass ଏମିତି ଯଦି କହିବ, he laid on the grass, ତାହେଲେ he laid କ'ଣ ଗୋଟେ କହିବାକୁ ପଡିବ। He laid something on the grass, he laid himself on the grass, ସେମିତି କହିଥିଲେ ହେଇଥାନ୍ତା ସେକେଣ୍ଡ ଫର୍ମରେ। କରେକ୍ଟ। ତ ନୋ ଏରର, ଏଇଟା ଏଥିରେ କିଛି ଏରର ନାହିଁ। The given sentence is correct as it is. ଯିବା ନେକ୍ସଟ। ସେ କହୁଛି, some passengers were flown to Paris on the last trip. Some passengers were flown to Paris on the last trip. ତାହେଲେ ଏଇଠି ବି କ'ଣ, କାହିଁକି ଏକ୍ସାମ ସେଟରଙ୍କର ଏଇଟା ଏକ ଫେଭରେଟ କ୍ୱେଶ୍ଚିନ୍। ଗୋଟେ ହଉଛି ଫ୍ଲାଇ, ସେକେଣ୍ଡ ଫର୍ମ ହେଲା ଫ୍ଲ୍ୟୁ, ଥାର୍ଡ ଫର୍ମ ହେଲା ଫ୍ଲୋନ୍। ଆଉ ଗୋଟେ ୱାର୍ଡ ହଉଛି କ'ଣ? ଆଉ ଗୋଟେ ୱାର୍ଡ ହଉଛି ଫ୍ଲୋ, ଯେମିତି ୱାଟର ଫ୍ଲୋ କରୁଛି। ୟାର ସେକେଣ୍ଡ ଫର୍ମ ହେଲା ଫ୍ଲୋଡ, ଆଉ ଥାର୍ଡ ଫର୍ମ ହେଲା ବି ଫ୍ଲୋଡ। ସେକେଣ୍ଡ ଫର୍ମ ବି ଫ୍ଲୋଡ ଆଉ ଥାର୍ଡ ଫର୍ମ ବି ଫ୍ଲୋଡ। ଗୋଟେ ହଉଛି ଫ୍ଲାଇ, ଉଡ଼ିବା ସେନ୍ସରେ, ବର୍ଡସ ମାନେ ଯୋଉ ଫ୍ଲାଇ କରୁଛି, ଆଉ ଗୋଟେ ପାଣି ଯୋଉ ଫ୍ଲୋ କରୁଛି, ରିଭରର ପାଣି ଯୋଉ ଫ୍ଲୋ କରୁଛି, ସେଇଟା ଗୋଟେ ଫ୍ଲୋ, ଫ୍ଲୋଡ, ଫ୍ଲୋଡ। ଏବେ କ'ଣ କହୁଛି ସିଏ? The some passengers were dash to Paris, ତାହେଲେ were flown to Paris, ବିଲକୁଲ ଠିକ ଅଛି। ଆଉ ଏଇଟା ତ କ'ଣ? ଏଇଟା ଫ୍ଲି, ଏଇଟା ଫ୍ଲିର ଥାର୍ଡ ଫର୍ମ, ମାନେ ଗୋଟେ ଜାଗାରୁ ଦୌଡ଼ିକି ପଳେଇବ, ପଳାୟନ କରିବ। ଫ୍ଲିର ସେକେଣ୍ଡ ଫର୍ମ ଫ୍ଲେଡ ଆଉ ଥାର୍ଡ ଫର୍ମ ବି ଫ୍ଲେଡ, ଫ୍ଲି, ଫ୍ଲେଡ, ଫ୍ଲେଡ। ଆଉ ଏଠି ଫ୍ଲାଇଡ କିଛି ୱାର୍ଡ ନାହିଁ, ଆଉ ଫ୍ଲ୍ୟୁ ତ କେବେ ହବନି। ଥାର୍ଡ ଫର୍ମ ୱେର୍ କ'ଣ? ୱେର୍ ଥାର୍ଡ ଫର୍ମ ହବ, V3 form ହବ। ତାହେଲେ ଏଇଥିରେ ବି କିଛି ଏରର ନାହିଁ। ସମ୍ ପ୍ୟାସେଞ୍ଜର୍ସ ୱେର୍, ଏମିତିଆ କ୍ୱେଶ୍ଚିନରେ ଗୋଟେ ଏମିତିଆ ବି ଥାଏ, ଫ୍ଲୋଡ ବି ଗୋଟେ ଅପସନ ଥାଏ, ତ you should be very careful. Flowed ବି ହବନି। ସମ୍ ପ୍ୟାସେଞ୍ଜର୍ସ ୱେର୍ କ'ଣ? ସମ୍ ପ୍ୟାସେଞ୍ଜର୍ସ ୱେର୍ ଆମର କ'ଣ? Some passengers were flown to Paris. Correct. Correct. Very good, excellent. ଟିକେ ଶୀଘ୍ର ଶୀଘ୍ର ଦଉନ ଥମ୍ସ ଅପ୍ ଗୁଡ଼ା, କିଛି କାମ ନୁହଁ। ତୁ ଏଠି ନୋଟ୍ସ ଯୋଗାଡ଼ କରୁଛୁ, ଏଠି ବ୍ଲକ୍ କରିଦେବି। ହଁ, ଏଠି ନୋଟ ଯୋଗାଡ଼ କରନା, ରାଜ କ୍ରିଏସନ ରୁ ରାନୀ କ୍ରିଏସନ ହେଇଯିବୁ। ହଁ, ତତେ କହିଲେ ଏଠି ପର୍ସନାଲ ଚାଟ୍ କରିବାକୁ। ହଁ, ରାନୀ କ୍ରିଏସନ ନାଇଁ, ଦାସୀ କ୍ରିଏସନ ହେଇଯିବୁ। ବ୍ଲକ୍ କରିଦେବି, ଦାସୀ କ୍ରିଏସନ, କିଛି କାମକୁ ନୁହଁ। କହୁଛି ଏଇ ଭାଇ ସେଇ ଭାଇ, କିଛି କାମକୁ ନୁହଁ, ଗୁଡ୍ ଫର ନଥିଙ୍ଗ। ହଁ, ସିଏ କହୁଛି କ'ଣ? ସିଏ କହୁଛି 50 miles are a long distance to walk. 50 miles are a long distance ନା, 50 miles ଗୋଟେ କ୍ୱାଣ୍ଟିଟି। 50 miles କ'ଣ? 50 miles is a long distance to walk, are ନୁହେଁ।
ଗୋଟେ quantity. ₹100 is a huge amount, 10 crores is a huge amount, 3000 is a huge amount. ମୋ କଥାଟା ବୁଝିପାରିଲ ନା? ସେଇଥିପାଇଁ କ'ଣ କହୁଛି? ସେଇଥିପାଇଁ ସେ କହୁଛି କ'ଣ? ସେଇଥିପାଇଁ ସେ କହୁଛି ଏଇଟା କ'ଣ କରିବ? ଏଇଟା ତମର ଇଜ୍ ହବ, ଗୋଟେ କ୍ୱାଣ୍ଟିଟି ଅଛି। ଯିବା ନେକ୍ସଟ, ଯିବା ନେକ୍ସଟ, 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 ନେକ୍ସଟ। ସେ କହୁଛି, suppose you were left alone to live on a desert island, what would you do? ଯଦି ତମକୁ ଗୋଟେ ଡେଜର୍ଟ ଆଇଲ୍ୟାଣ୍ଡରେ ଏକା ରଖିଦେବେ, ତମେ କ'ଣ କରିବ? ତମ ମନ କୁଆଡ଼େ କୁଆଡ଼େ ଗଲାଣି। ସେମିତି ନୁହଁ, ବାପସ ଆସ। ଖରାଦିନ, ଗରମ ଡେଜର୍ଟ, ବାଲି ତାତି ଥିବ। ହଁ, ସେ କହୁଛି ତମକୁ ଯଦି ଆଲୋନ, ଆଉ ପୁଣି ଆଲୋନ ବି ଅଛ, ସିଗ୍ନାଲ ବି ନାହିଁ, କ'ଣ କରିପାରିବ? କିଛି କରିପାରିବନି। ତାପରେ ସେ କହୁଛି, if suppose if you are left alone on a desert island, what would you do? ତାହେଲେ ସପୋଜ ଆଉ ଇଫ୍ ଦୁଇଟା ଯାକ ରିଡଣ୍ଡାଣ୍ଟ, ଦିଟା ଯାକ ଏକା ସେଣ୍ଟେନ୍ସରେ ରହିବନି। ଇଦର ମୁଁ କହିବି ସପୋଜ you are left, ନହେଲେ କହିବି if you are left. Suppose ଆଉ ଇଫ୍ ରିଡଣ୍ଡାଣ୍ଟ। ତାହେଲେ ଏଠି କ'ଣ ହବ? ଯେହେତୁ ଇଫ୍ ପରେ ଆସିଛି, ସପୋଜ ଫର୍ଷ୍ଟ ଆସିଛି, ତମେ କ'ଣ କରିବ? ତମେ କହିବ ସପୋଜ you are left. ତାହେଲେ ଏରର କୋଉ ପାର୍ଟରେ? ଏରର ହଉଛି ଆମର ଏ ପାର୍ଟରେ। କାଲି 10ଟାରୁ 1, 10 AM to 1 PM ଆମର ଗୋଟେ ମ୍ୟାରାଥନ ଅଛି। ଭୋକାବ ଫୋକାବ ସବୁ ରିଭାଇଜ କରିଦେବା ପୁରା ରାପିଡ ଫାୟାରରେ। ଯିବା ନେକ୍ସଟ, ଯିବା, ଯିବା, ଯିବା। ପାଗଟା ମସ୍ତ ହେଇଛି ଯେ କ'ଣ ପାଇଁ କ୍ଲିୟର ଆସୁନି ଦେଖିବାକୁ ପଡିବ। ସେ କହୁଛି ସିଗ୍ନାଲ କ୍ୱାଲିଟି ପୁଅର। ଏବେ ଦେଖିଲ, ରିଫ୍ରେଶ କଲି ଟିକେ, ଏବେ ଟିକେ ରିଫ୍ରେଶ କଲି, ଠିକ ଆସିଲା କି? ଏବେ ଟିକେ ରିଫ୍ରେଶ କଲି, ଠିକ ଆସିଲା କି? ପାଗ ଏମିତି ହେଲେ କ'ଣ ହବ? ସେ ଭିଡିଓ ଅଡିଓ ସବୁ ଖରାପ ହବ, ପୁଣି ଡେଜର୍ଟର କ୍ୱେଶ୍ଚିନ୍। ଏବେ ଠିକ ଆସିଲା? ଏବେ ଠିକ ଆସିଲା କି? Clear? Okay, thank you Bharat. ସେ କହୁଛି wondered that what would be the next move of his opponents who had vowed to see him dislodged from power. ସେ କହୁଛି କ'ଣ? ସେ କହୁଛି he wondered that what would be the next move. କ'ଣ ହବ କହିଲ? କ'ଣ ହବ? ତତେ ରାଗିଲି ବୋଲି ଏମିତି ହେଲା? ରାଜ କହୁଛି ମତେ ରାଗିଲେ ବୋଲି, ମାନେ ମୁଁ ଯଦି ବ୍ଲକ୍ କରିଦେବି ତାହେଲେ ମୋର ପୁରା ସେସନ କଟିଯିବ। ଟ୍ରାଏ କରିକି ଦେଖୁଛି, ଯଦି ରାଗିଲେ ଏତିକି ହଉଛି, ବ୍ଲକ୍ କଲେ କ'ଣ ହବ? ପୁରା କଟିଯିବ। ଦେଖିବା, ଟ୍ରାଏ କରୁଛି। ସେ କହୁଛି କ'ଣ? He wondered that what would be the next move of his opponents who had vowed to see him dislodged from power. କ'ଣ ହବ କହିଲ? ଜଲ୍ଦି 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 ଜଲ୍ଦି। କୋଉଟା ନା କୋଉଟା ଫୋନ ବାଜୁଛି ମୋର କଣ୍ଟିନ୍ୟୁଅସଲି। ହଁ, ଗୋଟେ ଭାଇବ୍ରେସନରେ ଅଛି, ଗୋଟେ ସାଇଲେଣ୍ଟରେ ଅଛି। ମୁଁ କହିଲି କ'ଣ ଗୁ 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 ହେଲାଣି, ଦେଖିଲା ବେଳକୁ ସେଇଟା ବାଜୁଛି। ହଁ, କ'ଣ ହବ? ଉଠୁନାହାନ୍ତି, କିଛି କାମ ନ ଆସନ୍ତା ତତେ ଏମିତି। ହଁ, ଉଠି ପଡ଼ିଲେ ତ କରିଦେବୁ ଯେମିତି ଆନ୍ସରଟା। ଆଟଲିଷ୍ଟ ତମକୁ ଦଉଛି, ମୁଁ ବାହାନା ଦଉଛି ନ କରିପାରିବା ପାଇଁ। କ'ଣ ହବ କୁହ, ଆନ୍ସର କୁହ। ସେ କହୁଛି ହି ୱଣ୍ଡର୍ଡ ମାନେ surprise that what would, he wondered that what ନା, ହି ୱଣ୍ଡର୍ଡ ଦ୍ୟାଟ୍ ଏଠି ଦରକାର ନାହିଁ। He wondered what would be the next move.
That what ଲେଖିବା ଦରକାର ନାହିଁ। He wondered that what, that what କ'ଣ ଲେଖିବ? He wondered what would be the next move of his opponents who had vowed to see him. ଆଗ ଭାଉ କରିଛନ୍ତି, ଦିଟା ଇଭେଣ୍ଟ ଅଛି। ଆଗ ସେମାନେ ଶପଥ ନେଇଛନ୍ତି କି ଆମେ ତାକୁ ପାୱାରରୁ ଡିସଲଜ କରିବୁ। ଠିକ ଅଛି, ଟାଟା ବାଇ ବାଇ ମମତା ବାନାର୍ଜୀ ହବ ବୋଲି ଆମେ ଭାଉ କରିଛୁ। ତାହେଲେ ସେ କ'ଣ କରିବ? ଡିସଲଜଡ ଫ୍ରମ୍ ପାୱାର। ଏଇଟା ସିମ୍ପଲ ପାଷ୍ଟରେ ଅଛି। ଡିସଲଜ ସେମାନେ ପରେ କରିବେ, ଭାଉ ସେମାନେ ଆଗ କରିଛନ୍ତି। ଏଇଟା ପାଷ୍ଟ ପରଫେକ୍ଟରେ ଅଛି। ଏ ପାର୍ଟଟା ତ କରେକ୍ଟ ଅଛି। ଏଠି ଦ୍ୟାଟ୍ ହବ ନାହିଁ। ତ ରାଇଟ୍ ଆନ୍ସର କ'ଣ? That what ହବ ନାହିଁ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ଏ। କ୍ଲିୟର? କରେକ୍ଟ। ଯିବା ନେକ୍ସଟ। ଦେଖ, ବର୍ଷା ପୁରା ଜୋରେ ଉଠେଇଛି। ଯିବା ନେକ୍ସଟ। ସେ କହୁଛି, ନେକ୍ସଟ ସେ କହୁଛି କ'ଣ? ସେ କହୁଛି, the nation should be grateful to the armed forces for protecting them. The nation should be grateful କ'ଣ? To the armed forces for protecting them. Nation grateful ହବା କଥା armed forces ପାଇଁ। Armed forces ମାନେ army, navy, air force. କଣ ହବ ସେଟା? The nation should be grateful to the armed forces for protecting them. ତାହେଲେ ରାଇଟ୍ ଆନ୍ସର କ'ଣ ହବ? ତାହେଲେ ନେସନ ପାଇଁ କ'ଣ ଲାଗିବ? For protecting it, them ନୁହେଁ। ପିପୁଲ ହେଇଥିଲେ ଦେମ୍ ହେଇଥାନ୍ତା। ଏବେ ତ ସବଜେକ୍ଟ ନେସନ ଅଛି। The nation should be grateful to the armed forces ବି ନାହିଁ। ଆର୍ମଡ ଫୋର୍ସେସ୍ ବି ସବଜେକ୍ଟ ନାହିଁ। ସବଜେକ୍ଟ କିଏ? ସବଜେକ୍ଟ ହଉଛି ନେସନ୍ସ। ତାହେଲେ the nation should be grateful to the armed forces for protecting it, them no. Clear? ଯିବା ଆଗକୁ। କରେକ୍ଟ। ଯିବା ନେକ୍ସଟ। ନେକ୍ସଟ ସେ କହୁଛି, I did not know what is he doing to solve the problem. ମୁଁ ଜାଣିନି ସେ କ'ଣ କହୁଛି, କ'ଣ କରୁଛି ପ୍ରୋବ୍ଲେମ ସଲ୍ଭ କରିବାକୁ। ନା ଆଗରୁ କଥା ହଉଥିଲା, ନା ଏବେ କଥା ହଉଛି, ନା ଆଗରୁ ମେସେଜ କରୁଥିଲା, ନା ଏବେ ମେସେଜ କରୁଛି। କଟଅଫ୍ ବି ମୋର କ୍ଲିୟର ହଉନି। ଏକ୍ଜାମ ଗୁଡ଼ା ସବୁ ମୁଣ୍ଡ ଉପରେ ଆସିଲାଣି। ପିସ୍ ଅଫ୍ ମାଇଣ୍ଡ ହେଲେ ତ ପଢିବ ନା, କେମିତି ପଢିବ ମଣିଷ? ଡିଷ୍ଟ୍ରାକ୍ଟ ହଉଛି ମଣିଷ। ହଁ, ତାହେଲେ I do not know what is he doing. ତାହେଲେ ଏଇଠି କ'ଣ ହବ? ଏଇଟା ଯଦି ମୁଁ ଖାଲି କହିଥାନ୍ତି what is he doing, ସେଇଠି ସେଣ୍ଟେନ୍ସକୁ ଏଣ୍ଡ କରିଥାନ୍ତି, ତାହେଲେ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଫର୍ମ ହେଇଥାନ୍ତା ଆଉ ଠିକ ଥାନ୍ତା। ବଟ୍ ସେମିତି ହେଇନି କଥାଟା। ଏଇଟା ଗୋଟେ ଆସର୍ଟିଭ ସେଣ୍ଟେନ୍ସ ହେଇଛି କି what he is doing to solve the problem. ତାହେଲେ ସବଜେକ୍ଟ ଭର୍ବର କ'ଣ ହବ? ଇନଭର୍ସନ ହବ। What he is we doing to solve the problem. ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ବି ହବ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ତମର ବି ହବ। କ୍ୱେଶ୍ଚିନ୍ ମାର୍କ, ଆଉ କ୍ୱେଶ୍ଚିନ୍ ମାର୍କ ବି ରହିବନି। ଓବିୟସଲି ଆସର୍ଟିଭ ସେଣ୍ଟେନ୍ସ ହବ ତ କ୍ୱେଶ୍ଚିନ୍ ମାର୍କ ବି, ଆଫର୍ମେଟିଭ ସେଣ୍ଟେନ୍ସ ହବ, କ୍ୱେଶ୍ଚିନ୍ ମାର୍କ ବି ରହିବନି। ସବଜେକ୍ଟ ଭର୍ବର ଇନଭର୍ସନ ହବନି ଆଉ ତମର କ୍ୱେଶ୍ଚିନ୍ ମାର୍କ ବି ରହିବ ନାହିଁ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ବି। ଯିବା ନେକ୍ସଟ। ସେ କହୁଛି, for so many years it is almost his habit to go to the bed at 10 p.m. daily. For so many years it is almost his habit. ଏତେ ବର୍ଷ ହେଲାଣି, 10ଟା ବାଜିଲା ମାନେ ବେଡକୁ ଯାଉଛି। ଆଜି ବି ମୁଁ ରାତିରେ ପଢିକି ଫ୍ରି ହେଲା ବେଳକୁ ସେ ବେଡରେ, ମୁଁ ସକାଳେ ଡେରିରେ ଉଠିଲା ବେଳକୁ ପୁରା timing mismatch. Most of the corporate ଲାଇଫରେ ପିଲା ଲୋକଙ୍କର ଏମିତି ହଉଛି, timing complete mismatch. Remove daily.
ନା। ଆରେ, ଏଇଟା ଗୋଟେ ପ୍ରୋଗ୍ରେସନରେ ଅଛି, ଗୋଟେ ପ୍ରୋଗ୍ରେସିଭ ଟେନ୍ସ ଲାଗିବ, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କାହିଁକି ଲାଗିବ? For so many years it has almost been his habit to go to the bed. ଆଉ go to the bed ବି ହବନି, go to bed ହବ, the bed ହବନି। କାହିଁକିନା go to bed ଶୋଇବାକୁ ଯାଉଛି, ଏଠି ଗୋଟେ ପର୍ଟିକୁଲାର ବେଡ୍ କଥା କହିନି, ଶୋଇବାକୁ ଯାଉଛି। ଏଟା ମଲ୍ଟିପୁଲ ଏରର୍ସ ଅଛି ଏଥିରେ। For so many years it has almost been his habit to go to bed at 10 p.m. daily. Daily remove ହବନି, କାହିଁକିନା ହ୍ୟାବିଟ୍ ତମର ଦେଖ, ହ୍ୟାବିଟ୍ କୋ କିଛି ମାନେ ନାହିଁ ଡେଲି ହବ ବୋଲି। ତମେ ବୁଧବାର, ଶୁକ୍ରବାର, ରବିବାର ଗୋଟେ ଜିନିଷ କରୁଛ, ସେଟା ବି ତମର ହ୍ୟାବିଟ୍ରେ ପଡ଼ିଗଲାଣି। ହ୍ୟାବିଟ୍ ଡଜଣ୍ଟ ମିନ୍ ଡେଲି ହବ। ହ୍ୟାବିଟ୍ ଆଉ ଡେଲି ଦିଟାକ ଅଲଗା ଜିନିଷ। ହ୍ୟାବିଟ୍ ରେଗୁଲାରଲି କରିବା ହେଉଛି ହ୍ୟାବିଟ୍। ଡେଲି କରିବ କି ନାହିଁ, ଡେଲି ଦି ଓଳା ବି ହେଇପାରେ, ଡେଲି ତିନି ଓଳା ବି ହେଇପାରେ, ଚାରି ଓଳା ବି ହେଇପାରେ, ଚାରି ପ୍ରହର। ତ ହ୍ୟାବିଟ୍ ତମର କ'ଣ? ହ୍ୟାବିଟ୍ ତମର ଡେଲି ହବ ବୋଲି କିଛି ମାନେ ନାହିଁ। ତ ଡେଲି ଏଠି ରିଡଣ୍ଡାଣ୍ଟ ନୁହେଁ। ଏଠି ଦୁଇଟା ପ୍ରୋବ୍ଲେମ୍ ଅଛି। ଏଇଟା ହେଉଛି ଗୋଟେ ହ୍ୟାଜ୍ ବିନ୍ ହବ, ଆଉ ଏଠି କ'ଣ ହବ? ଏଠି ଦ ବେଡ୍ ବି ହବନି, କାହିଁକିନା ଗୋଟେ ପର୍ଟିକୁଲାର ବେଡ୍ କଥା କହୁନି, ସିଏ ଶୋଇବାକୁ ଯାଉଛି ବୋଲି କହୁଛି। ତାହେଲେ ଏରର ଦିଟା, but we will go with the first error. ଏଇଟା ବୁଝିଲ ନା ନାହିଁ? ନ ବୁଝିପାରିଲେ ପଚାର। ସାର୍, ଗୋଜ୍ ହବନି କ'ଣ? ଏଇଟା ସିମ୍ପଲ ପ୍ରେଜେଣ୍ଟ କି? Sun rises in the goes to bed, କାହିଁ ଗୋଜ୍ ଟୁ ବେଡ୍ ହବ? ସିଏ କହୁଛି ଏତେ ବର୍ଷ ହେଲାଣି ଏଇଟା ତାର କ'ଣ ଏତେ ବର୍ଷ। ମୁଁ ଯଦି ଏମିତି କହିବି କଥାଟାକୁ, you should go to bed every day at 10 p.m., ତାହେଲେ ହବ। କିନ୍ତୁ ସିଏ କହୁଛି ପୁରା ତାର ହ୍ୟାବିଟ୍ ହେଇଛି ଏତେ ବର୍ଷ ହେଲାଣି। କାଲି ଡେଟ୍ରେ କ'ଣ ହେଇପାରେ? କାଲି ଡେଟ୍ରେ ହ୍ୟାବିଟ୍ ଚେଞ୍ଜ ହେଇପାରେ, ହୁ ନୋସ୍। ଯିବା। He took down after his father. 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 ତା ମାନେ କ'ଣ? ଟେକ୍ ଡାଉନ୍ କରିବ ମାନେ କ'ଣ କରିବ? ଟେକ୍ ଡାଉନ୍ କରିବ ମାନେ କିଛି ଗୋଟେ ଜିନିଷକୁ ଟେକ୍ ଡାଉନ୍ କରିବ। ଟେକ୍ ଡାଉନ୍ କରିବ ମାନେ ଏଲିମିନେଟ୍ କରିଦେବ, କିଲ୍ କରିଦେବ। ଯେମିତି ତମେ ଏମିତି କହିବ, the US forces took down the Iranian leadership. ଠିକ ଅଛି। ଟୁକ୍ ଡାଉନ୍ ମାନେ କାହାକୁ କିଲ୍ କରିବ। ଟୁକ୍ ଆଉଟ୍ ମାନେ ବି କିଲ୍ କରିବ, ଟୁକ୍ ଡାଉନ୍ ମାନେ ବି ତାଙ୍କୁ କିଲ୍ କରିକି ତାଙ୍କୁ ତଳକୁ ଆଣିବ। ଏଇଠି ସେ ରିଜେମ୍ବଲ କରିବା କଥା କହିଛି। ତାହେଲେ ଟୁକ୍ ଆଫ୍ଟର his father, ତାହେଲେ ଡାଉନ୍ ଜମା ରହିବନି, ଖାଲି ଟେକ୍ ଆଫ୍ଟର। ତାହେଲେ he took after his father ମାନେ ତାଙ୍କୁ ରିଜେମ୍ବଲ କଲା ବା ତାଙ୍କର ପଦଚିହ୍ନରେ ବା ଫୁଟ୍ ଷ୍ଟେପ୍ସରେ ସିଏ ଫଲୋ କଲେ। ତ ଟୁକ୍ ଆଫ୍ଟର his father. ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। ନ ବୁଝିପାରିଲେ ପଚାର, ବୁଝିପାରିଲେ ୟେସ୍ କର, ଚୁପଚାପ ବସ ନାହିଁ। କରେକ୍ଟ। Correct. Took after. ରୁହରେ। ନେକ୍ସଟ। ସେ କହୁଛି ସେ କହୁଛି କ'ଣ? His honesty has never been called to question. ତାଙ୍କର ଅନେଷ୍ଟି କେବେ ବି କ୍ୱେଶ୍ଚିନ୍ରେ ଆସିନି। ତାହେଲେ ଏଇଟା କଲ୍ଡ ଟୁ ନୁହେଁ, called into. His honesty has never been called into question. Called into question ମାନେ ଡାଉଟ୍ କରିବା। Called into question, doubt କରିବା, କିଛି ଜିନିଷକୁ କ'ଣ କରିବା, କ୍ୱେଶ୍ଚିନ୍ ମାର୍କ ଆସିବା, ଇଣ୍ଟିଗ୍ରିଟି ଉପରେ ଡାଉଟ୍ କରିବା, ସେ ରିଡାଉଟେବଲ, ଡାଉଟେବଲ, ରିଡାଉଟେବଲ କାଲି କନସେପ୍ଟ କଲି, ତାହେଲେ ସେ ରିଡାଉଟେବଲ ଇଣ୍ଟିଗ୍ରିଟିର ହେଇ ନଥିବେ। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ସି। ଯିବା ନେକ୍ସଟ। ସେ କହୁଛି, "I see her most weekends but not very often between." ମୁଁ ତାକୁ ୱିକେଣ୍ଡରେ ଦେଖୁଛି, କିନ୍ତୁ କାମ ଏତେ ପ୍ରେସର ରହୁଛି କି ଆଉ ମଝିରେ ଦେଖି ହଉନି, ୱିକେଣ୍ଡରେ ଦେଖୁଛି, ସାଟରଡେ ସଣ୍ଡେ। ଯେଉଁମାନେ ଜବ୍ କରୁଛନ୍ତି ସେମାନେ ସାଟରଡେ ସଣ୍ଡେ ମନାଉଛନ୍ତି, ଯେଉଁମାନେ ଜବ୍ କରୁନାହାନ୍ତି ବିଫୋର ଜବ୍ ମଣ୍ଡେ ଟ୍ୟୁଜଡେ ମନାଉଛନ୍ତି। କାହିଁକି? ଟିକେଟର ରେଟ୍ ସବୁ କମ୍ ରହୁଛି, ମଣ୍ଡେ ଟ୍ୟୁଜଡେ ଫିଲ୍ମର ରେଟ୍ ସବୁ କମ୍ ରହୁଛି। ଠିକ ଅଛି। ତାହେଲେ ସେ କହୁଛି, "I see her most weekends but not very often between" ନୁହେଁ, ଭେରି ଅଫନ୍ ଇନ୍ ବିଟୱିନ୍, ତା ଭିତରେ ମୁଁ ଦେଖୁନି, ଭେରି ଅଫନ୍ ଇନ୍ ବିଟୱିନ୍। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି C, correct. Very often in between, very often between ନୁହେଁ, ଭେରି ଅଫନ୍ ଇନ୍ ବିଟୱିନ୍। ଯିବା ନେକ୍ସଟ। ସେ କହୁଛେ ନେକ୍ସଟ। Next, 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 next. ସେ କହୁଛି, "The Chancellor was present on both occasions." Chancellor present ଥିଲେ, ନିଜେ ପ୍ରେଜେଣ୍ଟ ଥିଲେ ବୋଥ ଅକେଜନ୍ସ ରେ। The Chancellor was present on both occasions. ABCD କୁହନି, ଏବେ ଏରର କହିଲେ ଦେଖିବା। ABCD, on both occasions ନୁହେଁ, on both the occasions. କାହିଁକି ନା ଗୋଟେ ପର୍ଟିକୁଲାର ଅକେଜନ କଥା ସେ କହିଛି କି ଦୁଇଟା ଅକେଜନରେ ସେ ଥିଲେ। The Chancellor was present on both the occasions, correct? ଆଉ ଅକେଜନରେ ବି ମନେ ରଖିବା ଡବଲ ସି, ଓକେ, ଅକେଜନ, ଅକେଜନ। ତ ପ୍ରୋନାଉନ୍ସିଏସନ ଯଦି ଠିକ କରିବ ତାହେଲେ ବି ଠିକ ହେଇଯିବ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ସି। ଯିବା ନେକ୍ସଟ। ସେ କହୁଛି, "The deliberations by the committee are completely confidential." The deliberations by the committee are completely confidential. C ରେ କ'ଣ ଏରର କହିଲ? ସି ରେ ଏରର କ'ଣ କହିଲ? The deliberations by the committee are completely confidential. Error କ'ଣ? ଏରର କମିଟି is ଲାଗିବ। ଡେଲିବରେସନ୍ସ ହଉଛି ସବଜେକ୍ଟ, କମିଟି ସବଜେକ୍ଟ ହିଁ ନୁହଁ। କମିଟି ସବଜେକ୍ଟ ହିଁ ନୁହଁ ଏଠି, ଡେଲିବରେସନ୍ସ ହଉଛି ସବଜେକ୍ଟ। ଡେଲିବରେସନ୍ସ ପାଇଁ ଆର୍ ଲାଗିଛି, ଠିକ ଅଛି। ସାର୍ ଦିଥର ରାଗିକି ପଚାରିଲେ ମାନେ ନୋ ଏରର, ଏଇଟା ବେଷ୍ଟ। ଓମିଟ୍ କମ୍ପ୍ଲିଟଲି କାହିଁକି? କନଫିଡେନ୍ସିଆଲ, କମ୍ପ୍ଲିଟଲି କନଫିଡେନ୍ସିଆଲ, ସ୍ଲାଇଟଲି କନଫିଡେନ୍ସିଆଲ ହେଇପାରିବ। ସେଇଥିପାଇଁ ପରା ଡିଫରେଣ୍ଟ ଟାଇପ୍ସର ସବୁ କନଫିଡେନ୍ସିଆଲିଟି ଅଛି। ଆଉ ତମେ ଯଦି ମୁଭିଜ ଫୁଭିଜ ଦେଖିଥିବ, ସେଇଥିରେ ହାଇଏଷ୍ଟ ଲେଭେଲ ଅଫ କନଫିଡେନ୍ସିଆଲିଟି କ'ଣ? ଫର ମିଲିଟାରୀ ଇଏରେ ଫର your eyes only. ତାମାନେ ଯିଏ ଡେଲିଭର କରିବ ସିଏ ବି ଜାଣିବନି କ'ଣ ମେସେଜ ଅଛି, ଖାଲି ତମେ ଦେଖିବ। ସେଇଥିପାଇଁ ତମେ ଦେଖିଥିବ ମୁଭିଜ ଫୁଭିଜରେ ମେସେଜକୁ ପଢିକି ଜଳେଇ ଦଉଛନ୍ତି, ଖାଇ ଯାଉଛନ୍ତି, ଗିଳି ଦଉଛନ୍ତି, ଫ୍ଲାଶ କରିଦଉଛନ୍ତି, କିଛି ବି ତମେ କରିବ। For your eyes only. The deliberations by the committee ନୁହେଁ, the deliberations of the committee. କମିଟିର deliberations, the deliberations of the committee. ନା, ବିଲକୁଲ ନୋ ଏରର ନୁହେଁ। ଅନିତା ଠିକ କହିଲା, ଆଉ ଗୋଟେ କିଏ କହିଲା, ଆଉ ଆମର ଲଲାଟେନ୍ଦୁ ବହୁତ ଭିଡ଼ି ମୋଡ଼ି ହେଇ ବହୁତ ଚେଷ୍ଟା କରି ସ୍ୱାଭିମାନ ବି ସ୍ୱାଭିମାନ ଦେଖେଇଲା। ତାହେଲେ ଡେଲିବରେସନ୍ସ ଅଫ the committee, Simran ବି ତାପରେ। ତାହେଲେ ରାଇଟ୍ ଆନ୍ସର ହଉଛି କ'ଣ? ରାଇଟ୍ ଆନ୍ସର ହଉଛି ଏ। ବୁଝିଲ? ଡେଲିବରେସନ୍ସ ବାଇ ଦ କମିଟି ନୁହେଁ, the proposals by the committee. Deliberation ମାନେ ଆର୍ଗୁମେଣ୍ଟ ଗୁଡ଼ା କ'ଣ ଆମେ ଡିସ୍କସ୍ କରିଛେ, ifs and buts, pros and cons. ତାହେଲେ deliberations of the committee, correct. ଯିବା ନେକ୍ସଟ।
ସେ କହୁଛି, if you will work hard, you will always succeed. ଯଦି ତମେ ହାର୍ଡ ୱାର୍କ କରିବ, ତମେ ନିଶ୍ଚୟ ସକ୍ସିଡ କରିବ। If you will work hard, you will always succeed. ଏଇଟା ତ ଇଜି କ୍ୱେଶ୍ଚିନ୍ ହେଇଗଲା। ତା ମାନେ if you will ନାହିଁ, ଏଇଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରହିବ। If you work hard, you will always succeed. ଯଦି ତମେ ୱାର୍କ ହାର୍ଡ କରିବ, if you work hard, you will always succeed. If you will work hard ନୁହେଁ, if you work hard, you will always succeed. ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଏ। ଯିବା ନେକ୍ସଟ। ସେ କହୁଛେ, she has been teaching the same lesson since 5 days. She has been teaching the same lesson. ଏକା ଲେସନଟା 5 ଦିନ ହେଲା ପଢଉଛି। ଏଟା ଏକ୍ସାମ ସେଟରଙ୍କର favourite question. Since, for, from. Since ହେଇପାରିବ? ହଁ, ହେଇପାରିବ। She has been teaching the lesson since the last 5 days ଯଦି କହିବି, ତାହେଲେ ଷ୍ଟାର୍ଟିଂ ପଏଣ୍ଟ ଲାଷ୍ଟ ହବ। Since the last 5 days. Either କହିବି since the last 5 days, ନହେଲେ କହିବି for 5 days। କାହିଁକି ନା 5 ଡେଜଟା କ'ଣ? ଡ୍ୟୁରେସନ କେବଳ। ଇଦର କହିବି since the last 5 days, ନହେଲେ କହିବି for 5 days। ଦିଟାକ ତମର ହେଇପାରିବ। She has been teaching the same lesson since the last 5 days, ନହେଲେ for 5 days. ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ସି। ଯିବା ନେକ୍ସଟ। ସେ କହୁଛେ, many a boy were happy dancing at the victory of our cricket team in Australia. ବହୁତ ଗୁଡ଼େ ବଏଜ ଆମର, ବଏଜ ମାନେ ଜେନେରାଲି କ'ଣ, ଯୋଉ ଟୋକା ବୋଲି ଆମେ କହୁଛେ ବା ଆମର ବୟ ବୋଲି କହୁଛେ। କାହିଁକି ବୟ ବୋଲି କହୁଛେ? କାହିଁକି ନା ଖେଳିବେ ବୟ ମାନେ, ଆଉ ତ ଆମେ ଥୋଡ଼ି ଖେଳିବା। ଆମେ ତମେ ବି ଇନକ୍ଲୁଡେଡ୍ ଅଛ, କମ୍ପିଟେଟିଭ ଆସ୍ପିରାଣ୍ଟସ୍ ବି ଇନକ୍ଲୁଡେଡ୍। ସେ କହୁଛି ମେନି ଅ ବୟ। ତାହେଲେ ଇଦର ମୁଁ କହିବି କ'ଣ, ଦି ପ୍ରକାର କଥାକୁ କହିପାରିବି। ଇଦର କହିପାରିବି ମେନି ବଏଜ ୱେର୍, ନହେଲେ କହିବି ମେନି ଅ ବୟ ୱାଜ୍। ଦିଟାକର ମିନିଂ ପ୍ଲୁରାଲ, ଦୁଇଟାକର ସେନ୍ସ ପ୍ଲୁରାଲ, ଦୁଇଟାକର ମିନିଂ ପ୍ଲୁରାଲ। କିନ୍ତୁ ଗୋଟେ ହଉଛି ମେନି ବଏଜ ୱେର୍, ଗୋଟେ ହଉଛି ମେନି ଅ ବୟ ୱାଜ୍। ତାହେଲେ ମେନି ଅ ବୟ ୱେର୍ ହବନି, ମେନି ଅ ବୟ ୱାଜ୍ ହବ। ତାହେଲେ many a boy was happy dancing କ'ଣ, dancing at the victory of our cricket team in Australia. ବୁଝିପାରିଲ ଏଇଟା? ନ ବୁଝିପାରିଲେ ପଚାରିବ, ବୁଝିପାରିଲେ ୟେସ୍ କରିବ, ଚୁପଚାପ ବସିବ ନାହିଁ। କରୁଛନ୍ତି, ଏଇଟାରେ କରୁଛନ୍ତି, ଦିଟାକ ନମ୍ବର ଦିଆହେଇଛି, ଏଇଟାରେ କରୁଛନ୍ତି, ସେମ୍ ପିଲା ପୁଣି ସେଇଟାରେ କରୁଛନ୍ତି, ପୁଣି ଏଇଟାରେ କରୁଛନ୍ତି, ପୁଣି ଏଇଟାରେ କରୁଛନ୍ତି। ହଁ, କାଳେ କିଏ ଉଠେଇଦେବ। ମୁଁ ତ ଗୋଟେ, ଦିଟାକ ଫୋନ୍ କର, ଯେତେ କରୁଛ କର। ହଁ, କରେକ୍ଟ। ଯିବା ନେକ୍ସଟ। ନେକ୍ସଟ ଯିବା ନେକ୍ସଟ। ସେ କହୁଛି, imagine living with someone who never stops talk. ଏମିତି ଜଣଙ୍କ ସାଙ୍ଗରେ ରହିବ ଯିଏ କ'ଣ ବକ୍ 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 ବକ୍, ଶାନ୍ତ ହିଁ ହଉନଥିବ। ଏମିତି ଜଣଙ୍କ ସାଙ୍ଗରେ ରହିବ ଯିଏ ଶାନ୍ତ ହିଁ ହଉନଥିବ। Imagine living with someone who never stops talk. କ'ଣ ହବ? Imagine living with someone who never stops talk. ଏଟା ଏକା ପିଲାଟା ନୁହେଁ ନା ଅଲଗା ପିଲା? ଖାଲି ସେ ଏକା ପିଲାଟା କରୁଥିଲା। ହଁ, ଏଟା ସବୁ ଅଲଗା ପିଲା, ନମ୍ବର ଗୁଡ଼ା ଡିଫରେଣ୍ଟ ଆସୁଛି। ସେଭ୍ଡ ବି ନାହିଁ ନମ୍ବର। ତ ନମ୍ବର ସେଭ୍ ନଥିଲେ ମୁଁ ଜାଣିଛି ପିଲାଙ୍କୁ ସେଭ୍ଡ ନମ୍ବର ବାରମ୍ବାର କରୁଛି, କିଛି କାମ ନୁହଁ। ତାହେଲେ କ'ଣ?
କ୍ଲାସ୍ ପରେ ତାକୁ କହିଲି 6ଟା ବେଳେ କରିବାକୁ, କଲାନି। ମୁଁ ତାକୁ କଲି, ଉଠେଇଲାନି। ମୁଁ କହିଲି ରାଗିଗଲା ପିଲାଟା। ଆଉ 9ଟା ବେଳକୁ ପୁଣି କରୁଛି, ମୁଁ ସାର୍ ଉଠେଇ ପାରିଲିନି। ଆଉ ଜବ୍ କରୁଥିଲା ପିଲାଟା। ହଁ, ଠିକ ଅଛି। ତାହେଲେ imagine living with someone who never stops କ'ଣ? Who never stops talking. Who never stops talk ନୁହେଁ, who never stops talking. ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ସି। ଠିକ ଅଛି, କରେକ୍ଟ। ଏତିକି ଥାଉ ଆଜି, ଏବେ କେତେ ପଡ଼ିବ? କାଲି 10ଟାରୁ 1, କାଲି ସକାଳ 10ରୁ ଦିନ 1 ଆମେ ଭୋକାବୁଲାରୀ ଆଉ ସ୍ପେଲିଂ ରିଭିଜନ କରିବା। ଦେଖିବା କେତେ ହେଉଛି, ରାପିଡ ଫାୟାରରେ କରିବା। ବହୁତ ଦିନ ହେଇଗଲାଣି, କାହିଁକି ନା ଏତେ ଦିନ ଛାଡ଼ିବା ଗ୍ୟାପ୍ ଠିକ୍ ନୁହେଁ। ଏକ୍ଜାମ ଗୁଡ଼ା ଆସୁଛି, ବାହାଦୁରୀ ଦେଖେଇବା ବି ଦରକାର ନାହିଁ। ଏଟାକ ହାଇ ଫ୍ରିକ୍ୱେନ୍ସି ୱାର୍ଡ, ଏଟାକ ପଡ଼ିବ। ତ ପିଲାମାନେ, ମହାପ୍ୟାକ୍ ଉପରେ ଆଜି ଲାଷ୍ଟ ଲୋଏଷ୍ଟ ପ୍ରାଇସ୍ର ଅଫର ଅଛି 3849ରେ 2 ଇୟର୍ସ ପାଇଁ। ନେବାକୁ ଯଦି ଚାହିଁବ, Y292 code use କରିବ। କିଛି ବି ଜିନିଷ ନେବାକୁ ଚାହିଁବ, get in touch with me. ସବୁ ଜିନିଷ ଉପରେ ଲୋଏଷ୍ଟ ପ୍ରାଇସ୍ ଅଛି, ଚାହେ ତମର ଆରମ୍ଭ ବ୍ୟାଚ୍ ହଉ, ତମର ଇଣ୍ଡିଆନ ପଲିଟିର ବ୍ୟାଚ୍ ହଉ, ଆରମ୍ଭ ବ୍ୟାଚ୍ ହଉ, ଚାହେ ତମର କ'ଣ, ଚାହେ ତମର ଓଡ଼ିଆ ଆରମ୍ଭ ହଉ, ଯୋଉଟାରେ ଜୋଗ୍ରାଫି ଏରିକା କଭର କରାଯାଇଛି, ସ୍ପେଶାଲ ଇଂଲିଶର ବ୍ୟାଚ୍ ହଉ, ତମର ତ୍ରିଶୂଳ ବ୍ୟାଚ୍ ହଉ, ତମର ଜୁନିୟର ଆସିଷ୍ଟାଣ୍ଟ ଆଉ କ୍ଲର୍କ ପାଇଁ, ସବୁଥି ପାଇଁ ପିଲାମାନେ ଲୋଏଷ୍ଟ ପ୍ରାଇସ୍ରେ ବ୍ୟାଚ୍ ଅଛି 1871ରେ। ସେଇଟା ଆର୍ଆଇର ନୂଆ ବ୍ୟାଚ୍, ତମର ସଂକଳ୍ପ SSB TGT ପାଇଁ, ତମର OSSSC ପାଇଁ କମ୍ପ୍ଲିଟ୍ ବ୍ୟାଚ୍, ଏକ୍ସାଇଜ କନଷ୍ଟେବଲ ପାଇଁ, ତମର ବାଲ୍ମୀକି PO ପାଇଁ ନୂଆ ବ୍ୟାଚ୍। ବୁକ୍ସ ଉପରେ ସବୁଥି ଉପରେ ଅଫର ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ତମର ଯଦି କମ୍ପ୍ୟୁଟର ସର୍ଟିଫିକେସନ ଦରକାର, ତମର ଯଦି କମ୍ପ୍ୟୁଟର ସର୍ଟିଫିକେସନ ଦରକାର, ତାହେଲେ this is the batch, recorded classes with certificate. ଆଜି 815 ଲାଷ୍ଟ ଅଛି, କାଲି ପୁଣି 865 ହେଇଯିବ। କୋଡ୍ ୟୁଜ୍ କରିବ Y292। ଠିକ ଅଛି। So all the very best, God bless, have a great great day of learning, bye bye. କାଲି ଦେଖାବା 10ଟାରୁ 1। କାଲି ଆମର ଜବରଦସ୍ତ ସେସନ ରହିବ, ରାପିଡ ଫାୟାରର ସେସନ କରିବା, ଗୁଡ଼ାଏ ୱାର୍ଡସ୍, ଭୋକାବୁଲାରୀ, ସ୍ପେଲିଂ ଦେଖିଦେବା, ବହୁତ ଦିନ ହେଇଗଲାଣି। ତାପରେ ଦେଖିବା ଏରର କରେକ୍ସନ କି ଇଡିୟମ ଫ୍ରେଜେସ୍ କ'ଣ କରିବା ଆଉ।